ଏଥର ଆପଣ ଆସିନଥିଲେ, ମୋ ଭିଡ଼ିଓରେ ଆସିନଥିଲେ, ତ ଆପଣଙ୍କୁ ପୁଣି ଥରେ ଏତେ ଜଲ୍ଦି ଦେଖିବି ବୋଲି ଭାବିନଥିଲି।
ହଁ।
ପୁଣି ଥରେ ଦେଖିବ ଖୁସି ଲାଗୁଛି। ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ ସେଇ ଖୁସିରେ ମୋତେ କ'ଣ ଡାକିବାକୁ ଚାହୁଁଛନ୍ତି?
ଆଉ କିଛି ନାହିଁ। ଆଁ
ସେଇ ଖୁସିରେ ମୋତେ କ'ଣ ଡାକିବାକୁ ଚାହୁଁଛନ୍ତି?
ପିକାଚୁ।
ସବୁ ଆସୁଛୁ, ପରେ ଆସିବେ। ହେ ହ୍ୟାଲୋ, ହାଇ, ନମସ୍କାର, ମୁଁ ସଙ୍ଗୀତା, welcome back to my channel. ତ ଦେଖିପାରୁଥିବେ ବାହାରେ କେତେ ଅନ୍ଧାର ହେଇଛି, ମାନେ ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍, 5ଟା ହେବ, 5ଟା ହେଲା ନା। ତ ଆମେ ମା ଝିଅ କୁଆଡ଼େ ଗୋଟେ ବାହାରିଛୁ। ମୋ ବୋଉକୁ ମୁଁ ତଡ଼ି ଦେଉଛି ଘରୁ, ସେଥିପାଇଁ ବ୍ୟାଗ୍ ଧରିକି ଯାଉଛି। ତ ଦେଖିପାରୁଥିବେ ମୁଁ ଆସିକି ପହଞ୍ଚି ଯାଇଛି କଟକର ରେଲୱେ ଷ୍ଟେସନରେ। ତ ଏଥିରୁ ତ ଆପଣ ଗେସ୍ କରିପାରୁଥିବେ କି ମୁଁ ଯାଉଛି କୁଆଡ଼େ ଗୋଟେ। ତ ଏଇଟା ହେଉଛି ସସ୍ପେନ୍ସ। ତ ଦେଖନ୍ତୁ ଆଗକୁ ମୁଁ କୁଆଡ଼େ ଯାଉଛି ଆଉ କେମିତି ମଜାମସ୍ତି କରୁଛି। Hi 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 hi. So ମୁଁ ଏବେ ବସିଯାଇଛି ଟ୍ରେନ୍ରେ, ଆଉ ସମସ୍ତେ ବି ଆମେ ଏଇଠି ବସିଛୁ, ଦେଖିପାରୁଥିବେ ଆପଣମାନେ। ତ ଆମେ ଯାଉଛୁ, ବାହାରିଛୁ ଗୋଟେ ଜର୍ଣ୍ଣିରେ ସମସ୍ତେ ମିଶିକି। ତ ସେଇ ଜର୍ଣ୍ଣିଟା ଆଉ କିଛି ସମୟ ପରେ ମୁଁ ଆପଣଙ୍କ ସହିତ ସେୟାର କରିବି କି ଆମେ କୁଆଡ଼େ ଯାଉଥିଲୁ ବୋଲି। ଆଉ ଏଇଟା ଆମେ ଜଷ୍ଟ କଟକ କ୍ରସ୍ କରୁଛୁ, ବହୁତ ଭଲ ଲାଗୁଛି। ସେକେଣ୍ଡ ଟାଇମ୍ ପାଇଁ ଟ୍ରେନ୍ରେ ବସିଲି। ଫାର୍ଷ୍ଟ ଟାଇମ୍ ଯେତେବେଳେ ଅନୁଗୁଳ ଯାଇଥିଲି, ସେତେବେଳେ ବସିକି ତ ଯାଇନଥିଲି, ଠିଆ ହେଇକି ଯାଇଥିଲି। ତ ଏଇଟା ଲଙ୍ଗ୍ ଜର୍ଣ୍ଣି ଗୋଟେ, ସୋ ମୁଁ ବି ଏନ୍ଜୟ କରୁଛି, ଆପଣ ବି ଭିଡ଼ିଓଟା ଏନ୍ଜୟ କରନ୍ତୁ।
ଫାଇନାଲି ମୁଁ କହୁଛି ଆମେ ଆସିଛୁ ଓଡ଼ିଆ ପର୍ବ ସେଲିବ୍ରେସନ କରିବା ପାଇଁ। ତ ତୁ କେତେ ଖୁସି ଅଛୁ?
ମୁଁ ତ ମାନେ ବହୁତ ଖୁସି, ମୋ ଖୁସିର ସୀମା ନାହିଁ। ବହୁତ ଏକ୍ସାଇଟେଡ୍ ଅଛି ଯିବା ପାଇଁ। ମୁଁ ତ କେବେ ବି ଦିଲ୍ଲୀ ଯାଇନି। ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି ଆମ ଯୋଉ ଫ୍ରେଣ୍ଡସିପ୍, ମାନେ ଆମେ ଦିଲ୍ଲୀ ଯିବାର କାରଣ ହେଉଛି ଆମର ଯୋଉ ଫ୍ରେଣ୍ଡସିପ୍ଟା ଆମ ଭିତରେ ଅଛି, ସେଇଟା ବହୁତ ବଢ଼ିବ ଆଗକୁ। ତ ଆମେ ବହୁତ ଖୁସି। ଆମେ ପହଞ୍ଚିଲା ପରେ ତ ଆପଣ ଆଉ କିଛି କହିବାର ସୁଯୋଗ ମିଳିବ।
ତମକୁ କେମିତି ଲାଗୁଛି?
ମତେ ବହୁତ ଏକ୍ସାଇଟେଡ ଫିଲ୍ ହଉଛି।
ଏକ୍ସପ୍ରେସନ ତ ଜଣା ପଡୁନି ଏକ୍ସାଇଟେଡ ବୋଲି। ଏକ୍ସପ୍ରେସନ ଲାଗୁଛି, ତାଙ୍କ ଏକ୍ସପ୍ରେସନ ଲାଗୁଛି ଯେ ଟୋଟାଲି ମାନେ ଭଲ ଇଚ୍ଛା ହିଁ ନଥିଲା ଯିବା ପାଇଁ।
ଡଟ୍ ମୁଁ କହିବି।
ନାଇଁ, ହଁ।
ହଉ, ମତେ ବହୁତ ଏକ୍ସାଇଟେଡ ଫିଲ୍ ହଉଛି, ଗୋଟେ ନୂଆ ଏକ୍ସପିରିଏନ୍ସ।
ହଁ, ତାପରେ
ଭୋକ ଲାଗିଲାନି, ଯେହେତୁ ମୁଁ କିଛି ଖାଇନି, ଭୋକ ବି ଲାଗିଲାଣି। ବଟ୍ ନିଜ କଲେଜରୁ ମୁଁ ଜଣେ ଆସିଛି, ଭଲ ଲାଗୁଛି, ଭଲ ନୂଆ ନୂଆ ସାଙ୍ଗ ହେଲେ। Hope for the best.
Thank you so much ଆପଣ ମୋ ଚ୍ୟାନେଲରେ ବାଇଟ୍ ଦେଇଥିବାରୁ। ଫାଇନାଲ ଯିବା ଆମ କଲେଜ, ଆମ ନିଜ ମାନେ ମୋ ନିଜ କଲେଜ, ମାନେ ଆମ ଘର କିଏ ତିଆରି କରିନାହାନ୍ତି, କିନ୍ତୁ ମୁଁ ଯୋଉଠି ସେଠି ପଢୁଛି। ତ ଆମ କଲେଜ ଆସିଛନ୍ତି ଜଣେ ଦିଦି, ତାଙ୍କଠୁ ନେବା ବାଇଟ୍। କୁହନ୍ତୁ ଆପଣ କେମିତି ଲାଗିଲା? ତାଙ୍କୁ ଏତେ ଭଲ ଲାଗିଲା ସେ କିଛି କହିପାରୁନାହାନ୍ତି, ମାନେ ବୁଝିପାରୁଥିବେ। ତ ଆପଣ କେମିତି ଲାଗିଲା? ଆପଣ ଯାଉଛନ୍ତି ଓଡ଼ିଆ ପର୍ବ ସେଲିବ୍ରେସନ କରିବା ପାଇଁ ଦିଲ୍ଲୀ?
ବହୁତ ଭଲ ଲାଗୁଛି।
ମାନେ ଏତିକି ବହୁତ ଭଲ ଲାଗୁଛି, ଏତିକି ଏତିକି।
କିଏ ବାଇଟ୍ ଭଲ ଦେଇ ଭଲ ଲାଗୁଛି।
ତ ସେଥିପାଇଁ ତମେ ଗୀତ ଗାଇ ଗାଇ ଯାଉଛୁ।
ରେଷ୍ଟ, ଶୋଇପଡୁନ ଟିକେ ଉପରକୁ। ହଁ, ଶୋଇପଡ କିନ୍ତୁ ଏବେ ମାନେ
ଆମେ ପ୍ରତିକ୍ରିୟା ଦେବା। ଆମର ଜଣେ ଭଉଣୀ, ସେ ଦେଖାଯାଉନାହାନ୍ତି।
ମାସ୍କ କାଢିଦିଅ ଫାଷ୍ଟ
କେମିତି ଲାଗୁଛି ତମକୁ? ତମେ ଯାଉଛ ଓଡ଼ିଆ ସମାଜ ତରଫରୁ ଦିଲ୍ଲୀ ବୁଲିବା ପାଇଁ, ଆଉ ଓଡ଼ିଆ ପର୍ବ ବି ସେଠି ସେଲିବ୍ରେସନ କରିବା, ବୁଲାବୁଲି କରିବା, ରାଷ୍ଟ୍ରପତି ଭେଟିବା, କେତେ ଏକ୍ସାଇଟେଡ୍ ଅଛ?
ମୁଁ ପୁରା ଫୁଲ ଏକ୍ସାଇଟେଡ ଅଛି ଆଉ ପୁରା ମସ୍ତି, ପୁରା ଏନ୍ଜୟ କରିବା ମୁଡରେ ବି ଅଛି। ମତେ ମସ୍ତ ଲାଗୁଛି। ଆମେ ଯିବା, ଆମେ ସମସ୍ତେ ଗୋଟେ ଯିବା ଫ୍ରେଣ୍ଡସିପ ଗୋଲ ହେଇକି। ଆଉ ପୁରା ଏକ୍ସାଇଟେଡ ଅଛି ଯିବା ପାଇଁ।
ହାଉ ମଚ୍ ମାନେ ତମ ଫେସିଆଲ ଏକ୍ସପ୍ରେସନ ଗୋଟେ ଜଣା ପଡ଼ିଲା, ମୁଁ ଏତେ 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 ଖୁସି ଅଛି। କେତେ ଖୁସି ଅଛ?
ଇନଫିନିଟି ଖୁସି ଅଛି ବାସ୍।
ହଁ, ଇଏ ହୁଆ ନା ଖୁସି। ठीक है।
ଆଉ କିଛି ମାନେ ଅର୍କେଷ୍ଟ୍ରା କିଛି ଆଡ୍?
ହଁ, ମୁଁ କହୁଥିଲି ତମେ ଜଣେ ଇନଷ୍ଟାଗ୍ରାମ ୟୁଜର।
ଆଉ ତମର ଆଇଡିଟା ଦଉନାହାନ୍ତି।
ମୁଁ ଇନଷ୍ଟାଗ୍ରାମ ୟୁଜର ନୁହେଁ। ତମେ ଜଣେ ଇନଷ୍ଟାଗ୍ରାମ ୟୁଜର, ଭଲ ରିଲ୍ସ ଫିଲ୍ସ ବି ବନାଅ, ଭଲ ରିଲ୍ସ ବି ବନାଅ।
ନା, ରିଲ୍ସ ବନଉନି।
ଆଉ ଖାଲି ଫଟୋ?
ନା,
ଆଉ
ଇନଷ୍ଟାରେ ରିଲ୍ସ ଦେଖୁଛି।
ତାଙ୍କୁ
ନ୍ୟୁଜ୍ ଆମ ହାତରେ ଚାଲୁଛନ୍ତି, ତମେ ଯାହା କରିବା।
କ'ଣ
ଅର୍ଗସ୍ ନ୍ୟୁଜ୍
ଅର୍ଗସ୍ ନ୍ୟୁଜ୍ କି?
ଚାଲୁଛି।
ଏଇଠି ମୋ ନିଜ ନ୍ୟୁଜ୍ ଚ୍ୟାନେଲ୍ ଅଛି, ଅର୍ଗସ୍ ନ୍ୟୁଜ୍ ମୁଁ କରିବି। ଏତେ ସ୍ୟାଡ୍ ସ୍ୟାଡ୍ ହେଇକି କାଇଁ ବସୁଛନ୍ତି? ଏତେ ସ୍ୟାଡ୍ ସ୍ୟାଡ୍ ହେଇକି କାଇଁ ବସୁଛନ୍ତି?
ଏମିତି ସେଇଟା ବାକି ଅଛି ତ।
ତାଙ୍କର ଏମିତି ଚପଳ କାଇଁ ସ୍ୟାଡ୍ ବସୁଛନ୍ତି?
ସ୍ୟାଡ୍ ବସୁଛନ୍ତି କୋଉଟା? ନାଇଁ, ଏମିତି ବସୁଛି। ଓହୋ, ବ୍ଲଗ ବନଉଛନ୍ତି ଆପଣ?
ବ୍ଲଗ୍ ନୁହଁ, ମୁଁ ଆସିଛି ପଚାରିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଅଛି।
ବହୁତ ଅଛି ନର୍ଭସ୍।
ନର୍ମାଲ ନର୍ମାଲ କଥା, ସମସ୍ତେ ଏକ୍ସାଇଟେଡ ଥିବେ ନା, ସେମିତି ଅଧିକା।
ମାନେ ସମସ୍ତଙ୍କଠୁ କେତେ ବେଶୀ କେତେ କମ୍?
ବଟ୍ ଲିମିଟେଡ୍ ଅଛି, ମୁଁ ଏତେ ହେଲେ ଏକ୍ସାଇଟେଡ୍ ନାହିଁ, ଏକ୍ସାଇଟେଡ୍ ଅଛି।
ଠିକ୍ ଅଛି, ତ ନ୍ୟୁଜ୍ ରିପୋର୍ଟର ବାଲା ଆସିଲେଣି, ଆମେ ଟିକେ
ବାଲେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛୁ। ଏବେ ବାଲେଶ୍ୱରରୁ ପିଲା ଆସିବେ, ଓଡ଼ିଆ ସମାଜ ପର୍ବ ଯେଉଁ ପାଳନ ହେବ ଦିଲ୍ଲୀରେ, ତାଙ୍କୁ welcome କରାଯିବ।
ଫାଇନାଲି ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱରରେ। ଆଉ ଏଇଠୁ କିଛି ପିଲା ଯାଇପାରିନଥିଲେ କଟକ ଷ୍ଟେସନକୁ, ସେଥିପାଇଁ ସେ ଏଇଠୁ ଉଠିବେ। ଆଉ ଏଇଠି ଚାଲିଛି ଆମର ନାରା, ଆଉ ସେମାନଙ୍କୁ ସ୍ୱାଗତ କରିକି ନିଆ ହେଇକି ଆସା ହେଉଛି ଆମ ଟ୍ରେନ୍କୁ। ତାପରେ ଆମେ ପୁଣି ଚାଲିବୁ ଆମ ସଫରରେ ଓଡ଼ିଆ ପର୍ବ ସେଲିବ୍ରେସନ୍ କରିବା ପାଇଁ।
ଠିକ ଅଛି। ନାଇଁ, ଖାଇକି ଯିବା। ବିଜୁଳି ମାରୁଛି।
ଏପଟକୁ ଆସ।
ଦେଖାଯାଉନି।
ସୋ ଫାଇନାଲି ଏବେ ହେଇଯାଇଛି ଆମର ଇଭିନିଂ ସ୍ନାକ୍ସ ଟାଇମ୍। ଆଉ ଆମକୁ ଦିଆହେଇଥିଲା ସେଠି ମୁଢ଼ି ମିକ୍ସଚର୍, ତ ସେମାନେ ସମସ୍ତେ ମିଶିକି ଖାଉଛନ୍ତି। ଆଉ ମୁଁ ତ ମୁଢ଼ି ମିକ୍ସଚର୍ ଖାଉନି, ସେଥିପାଇଁ ଏଇଠି ମନ ଦୁଃଖ କରିକି ବସିଛି। ଆଉ ମୋର ପ୍ୟାରା ସା ବିସ୍କିଟ୍କୁ ମୁଁ ଫୁଲମାଲ ଦେଇକି ଏଇଠି ରଖିଛି, ମୋତେ ଭୋକ କଲେ ପରେ ଖାଇବି ବୋଲି। ତ ସେମାନେ ବସିକି ଖାଉଛନ୍ତି, ମୁଁ ତାଙ୍କୁ ଦେଖିକି ଏନ୍ଜୟ କରୁଛି।
ତ ମୁଁ ବହୁତ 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 ଧନ୍ୟବାଦ ଦେଉଛି ଓଡ଼ିଆ ସମାଜକୁ, ଯିଏକି ଓଡ଼ିଶା ସମାଜକୁ, ଯିଏକି ମୋତେ ଦିଲ୍ଲୀ ଯିବା ପାଇଁ ଗୋଟେ ଚାନ୍ସ ଦେଇଛି। ତ thank you so much Odisha ସମାଜ, ଏମିତି କିଛି ଗୋଟେ ପ୍ରୋଗ୍ରାମ କରିଥିବାରୁ। ତ ମୁଁ ବହୁତ ଖୁସି ଅଛି, ସେଥିପାଇଁ ସେଇ ଖୁସିରେ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। Thank you Odia ସମାଜ, thank you so much.
ତ ଏବେ ଏଇଟା ଚାଲିଛି ଆମର ଇଭିନିଂ ସରି ନାଇଟ୍ର ଖଟି ଟାଇମ୍। ତ ସେପଟେ ଦେଖିପାରୁଥିବେ ବଏଜ୍ ଟିମ୍, ଆଉ ଏପଟେ ଥିଲୁ ଆମ ଗର୍ଲସ ଟିମ୍। ମଝିରେ ଆମର କିଶୋର ଦା, ସମସ୍ତଙ୍କର ପ୍ୟାରା ଆମର କିଶୋର ଦା, ସେ ଥିଲେ ଆମର ଭଲେଣ୍ଟିୟର କମ୍ ଆଉ ଫ୍ରେଣ୍ଡ ଜାଦା। ତ ଆମେ ସେଠି ଅନ୍ତାକ୍ଷରୀ ଖେଲୁଥିଲୁ। ସୋ ଦେଖନ୍ତୁ ଆମେ କେମିତି ଟ୍ରେନରେ ବାଟ ସାରା ମଜାମସ୍ତି କରିକି ଯାଉଥିଲୁ।
ପୁରୀକୁ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ଚାନ୍ଦ ପଡ଼ିଛି ଖସି ସତେ କି ମୋ ହାତେ।
କୋଉଥିରେ? हमको हमी से चुरा लो, दिल में कहीं तुम छुपा लो, हम अकेले खो न जाए, दूर तुमसे हो न जाए, पास आओ गले से लगा लो।
ସୋ ଫାଇନାଲି ରାତି ସାରା ମଜାମସ୍ତି କରିସାରିବା ପରେ ସକାଳ ହୋଇଯାଇଛି। ଆଉ ଦେଖିପାରୁଥିବେ ଗୋଟେ ନଦୀ ଏଇଟା, ଆଉ ଏଇଟା ହେଉଛି ଯମୁନା ନଦୀ। ଯମୁନା ନଦୀ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ଯେହେତୁ କି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁଛି ଏଇପଟେ, ଆଉ ଫାର୍ଷ୍ଟ ଟାଇମ୍ ମୁଁ ଦିଲ୍ଲୀ ଯାଉଛି। ତ ସମସ୍ତେ ଏଇଠି ବସିକି ବି ଯମୁନା ନଦୀର ମଜା ନେଉଛନ୍ତି।
ଆଉ ଫଟୋ ଉଠେଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ବାକି ତ ପ୍ରାୟ ଶୋଇଛନ୍ତି, ଆଉ ଯେତିକି ପ୍ରାୟ ଉଠିଗଲେଣି ସେମାନେ ବସିକି ଦେଖୁଛନ୍ତି ନିଦୁଆ ନିଦୁଆ ଆଖିରେ। ସେଠି ଆମର ରବି ଭାଇ ବି ବସିଛନ୍ତି, ଆମ ଓଡ଼ିଆ ସମାଜର ଭଲେଣ୍ଟିୟର, ଆମକୁ ଯିଏ ନେଇକି ଯାଇଛନ୍ତି। ସେପଟେ ମୋ ଭାଇ ବୁଲୁଛି ପାଗଳଙ୍କ ଭଳିଆ, ଦେଖିପାରୁଥିବେ। ପ୍ରାୟ ଶୋଇଛନ୍ତି, ଆଉ ଯେଉଁମାନେ ଶୋଇନାହାନ୍ତି ନଦୀକୁ ଏନ୍ଜୟ କରୁଛନ୍ତି। ତ ଏପଟେ ଆମର ସାଙ୍ଗମାନେ ସବୁ ବସିଛନ୍ତି। ଏଠି ଆମର ଘନଶ୍ୟାମ ଭାଇ, ସେ ବି ଜଣେ ଭଲେଣ୍ଟିୟର କମ୍ ଫ୍ରେଣ୍ଡ ଜ୍ୟାଦା। ତ ଏମାନେ ସମସ୍ତେ ବସିଛନ୍ତି। ଆଉ ଏପଟେ ଚାଲିଛି ଆମର ଲୁଡୋ ଖେଳ। ଚାଲନ୍ତୁ ଲୁଡୋ ଖେଳ ଏନ୍ଜୟ କରିବା। ସୋ ଫାଇନାଲି ବହୁତ ସମୟ ଟ୍ରେନ୍ ଟ୍ରାଭେଲ୍ କଲା ପରେ ଟିକେ ଏଠି ଆମେ ପ୍ରୟାଗରାଜରେ ଓହ୍ଲେଇଛୁ ତଳକୁ। ତ ଏଠିକାର କିଛି ଭ୍ୟୁଜ୍ ମୁଁ ବି କ୍ୟାପଚର୍ କରିନେଲି ସବୁ ସାଙ୍ଗମାନଙ୍କ ସହିତ ଆଉ ରବି ଭାଇଙ୍କ ସହିତ। କ'ଣ? ସୋ ଫାଇନାଲି ହେଇଗଲା ଆମର ଲଞ୍ଚ ଟାଇମ୍। ଦେଖିପାରୁଥିବେ, ଖାଇବା ବି ଆସିକି ପହଞ୍ଚି ଯାଇଛି। ସେଠି ଆମେ ତିନି ଜଣ ପିଓର ଭେଜିଟେରିଆନ୍ ଥିଲୁ, ବିନା ପିଆଜ ରସୁଣ ବାଲା। ତ ଆମର ଖାଇବା ଟିକେ ଲେଟ୍ରେ ଆସିବ, ତ ମୋତେ ସେ ଭୁଲରେ ଦେଇ ଦେଇଥିଲେ। ତ ଦେଖନ୍ତୁ କ'ଣ ଆସିଲା ଆମ ଖାଇବା ପାଇଁ ଆଉ କେମିତି ଏନ୍ଜୟ କରୁଥିଲୁ ଆମେ ଟ୍ରେନ୍ର ଖାଇବା ପିଇବା ଆଉ ଟ୍ରାଭେଲ୍ର ମଜାମସ୍ତି ଆପଣ ଦେଖିଲେ ଲାଷ୍ଟ ନାଇଟ୍ର। ଦେଖନ୍ତୁ ଦିଲ୍ଲୀରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଆଉ କ'ଣ ସବୁ ମଜାମସ୍ତି କରୁଛୁ। Keep watching. Tasty?
ଉଠ ମ।
अरे अकेला अकेला खाते जाओ।
ଖାଇସାରିଲଣି? ନବାକୁ ଆସିବେ। ତୁ କଣ ତଳେ ବସିକି ଖାଇଲନି? ମୁଁ ଆସିକି ଏଇଠି ବସିବି, ଏଇଟା ମୋର ପରମାନେଣ୍ଟ।
ତଳେ କ'ଣ ଟେଷ୍ଟି? खाते जाओ, खाते जाओ। ଟେଷ୍ଟି। ତଳେ ବସିକି ଖାଉଛନ୍ତି? କ'ଣ? ଫାଇନାଲି ପହଞ୍ଚିଗଲୁ ଆମେ ଦିଲ୍ଲୀରେ। Girls, girls, girls. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗର୍ଲସ ମାତା। ଭାଇ, ଓ ଭାଇ,
ତୋର ସେପଟକୁ ନେଇ ପଳେଇବି, ଆଗରୁ ନେଇ ପଳେଇ, ତୋ ଭଉଣୀ ବି ଖାଇଦେବୁ।
ଭିଡିଓ ଥିଲା।
ଷ୍ଟାଚୁ ଥିଲା ନା ବାବା?
କଟକ ଦେଇ, ଜଗତସିଂହପୁର ଦେଇ, କେନ୍ଦ୍ରାପଡ଼ା ଦେଇ ଯାଉଛି ଆଉ ସାଲେପୁର ଦେଇ। କଣ ଷ୍ଟଲ୍ ଲଗେଇବେ କି ଭଲେଣ୍ଟିୟର?
ଫଟୋ ନେବି। ସୋ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ଦିଲ୍ଲୀରେ, ଆଉ ଦିଲ୍ଲୀ ଷ୍ଟେସନରୁ ବି ପଳେଇ ଆସିଲୁଣି। ଆମେ ଏବେ ବସ୍ରେ ବସିକି ଯାଉଛୁ ବାଲ ଭବନ। ସେଠି ଆମର ରହିବାର ବନ୍ଦୋବସ୍ତ ହେଇଥିଲା। ଆଉ ଏମିତି ଟ୍ରେନ୍ର ଜର୍ଣ୍ଣିରେ ବି ଟାୟାର୍ଡ଼ ଲାଗୁଛି, ପୁଣି କାଲି ସକାଳୁ ଉଠିବାର ଅଛି। ଚାଲନ୍ତୁ ଖାଇ ପିଇକି ଶୋଇବା ଲାଗି ଯିବା।
ଲୁଣ ଲଙ୍କା। ଖାତେ ଯାଅ, ଖାତେ ଯାଅ। ହଁ।
ଖାତେ ଯା। ଏଇ, ତୁ ଆସିନୁ, ତୁ ଆସିନୁ। ଖାଇସାରିଲୁ? ଭିଡ଼ିଓ ବନଉଛି। ତାହେଲେ ମୁଁ ବସୁଛି। ପିଆଜ ତମେ ମସଲା ଖାଉଛ? ତମେ ମସଲା ଖାଉଛ, ମୁଁ ଖାଇବିନି। ଆଜି କି ବାର କି? ଆରେ କିଏ ସେ ହାତରେ ଖାଉଛନ୍ତି ନା? ମୁଁ ଖାଉନି। ନା, ଆଲର୍ଜି ନୁହଁ, ପିଓର ଭେଜିଟେରିଆନ।
ସୋ ଏବେ ଆମର ଖିଆପିଆ ବି ସରିଗଲା ଆଉ ବହୁତ ଟାୟାର୍ଡ଼ ବି ଲାଗୁଛି। ଯିବୁ ଏବେ ଶୋଇବା ପାଇଁ। ତ ସେମାନେ ଖାଉଛନ୍ତି, ଖାଇସାରିଲେ ମିଶିକି ଯିବୁ ଶୋଇବା ପାଇଁ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଟୋଟାଲି ଭୁଲିବେନି। ଆଉ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। Tata, good night.